କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିୟନ୍ତା ପଂଚାୟତ ଅନ୍ତର୍ଗତ ବିଲ ତେରୁଆଁ ଗ୍ରାମରେ ମା ତାରିଣୀଙ୍କ ପ୍ରଥମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗତ ଗୁରୁବାର ଦିନ ସକାଳୁ ପ୍ରଥମେ ଅଙ୍କରାରୋପଣ ହେବା ପରେ ଜଳଯାତ୍ରା, ସୂର୍ଯ୍ୟପୂଜା, ଗୁରୁପୂଜା, ଗୋପୂଜା, ଅଗ୍ନିସ୍ଥାପନ ଓ ଶାନ୍ତି ହୋମଯଜ୍ଞର ବିଧି ଅନୁଷ୍ଠିତ ହୋଇଛି। ମା ତାରିଣୀ ମନ୍ଦିରର ପ୍ରତିଷ୍ଠାତା ପରମାନନ୍ଦ ବେହେରା ଏହି ମନ୍ଦିରକୁ ନିର୍ମାଣ କରିବା ସହିତ ମନ୍ଦିରର ସମସ୍ତ ଦାୟିତ୍ୱ ନେବା ସହିତ ଯଜ୍ଞରେ ତାଙ୍କର ଅବଦାନ ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ଏହି ଅଞ୍ଚଳରେ ଏହି ତାରିଣୀ ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରାୟ 2ରୁ 3 ଦିନ ଧରି ଚାଲିଥାଏ। ଏହି ମନ୍ଦିରର ଯଜ୍ଞ ଶେଷରେ ସମସ୍ତ ଅଞ୍ଚଳବାସୀମାନେ ପ୍ରସାଦ ସେବନ କରିବା ସହିତ ମାଙ୍କର ଆଶୀର୍ବାଦ ଲାଭ କରିଥିଲେ। ଏହି ଯଜ୍ଞରେ ଅଞ୍ଚଳର ସ୍ମୃତିରଞ୍ଜନ ସ୍ୱାଇଁ, ବାବାଜୀ ବେହେରା, ଶେଖର ସାହୁ, କୁଲୁ ବେହେରା, ଟୁଟୁ ବେହେରା, ରବୀନ୍ଦ୍ର ସ୍ୱାଇଁ, ରମେଶ ସାହୁ, ରଞ୍ଜନ ପରିଡା, ଦୀପକ ଦାସ ପ୍ରମୁଖ ସହଯୋଗ କରିଥିଲେ।
ସୁଭାଷ ଚନ୍ଦ୍ର ସ୍ୱାଇଁ, ବିଲତେରୁଆଁ ଗ୍ରାମ।
କ'ଣ କହିବେ, ଏଇ ଯେଉଁ ଯଜ୍ଞ 3 ଦିନ?
ପ୍ରତିବର୍ଷ ଏଠି ମା ତାରିଣୀଙ୍କର ବାର୍ଷିକ ଉତ୍ସବ ହୁଏ। ଏଥର ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି, 3 ଦିନ ହେବ, ଶୁକ୍ର, ଶନି, ରବି। ଆଜି ପୂର୍ଣ୍ଣାହୁତି ଦିବସ। ଏଠି ବିଶ୍ୱ ପାଇଁ, ଗାଁ ପାଇଁ ମହାଯଜ୍ଞ ହେଉଛି।
ଆଉ କେତେ ଦିନ ଯଜ୍ଞ ଚାଲିବ?
ଆଜି ଲାଷ୍ଟ, ଆଉ ଗୁରୁବାରଠୁ ଆରମ୍ଭ ହେଇଛି, ଗୁରୁ, ଶୁକ୍ର, ଶନି, ରବି ଆଉ।
ମୋ ନାଁ ହେଉଛି ପଣ୍ଡିତ ପ୍ରଦ୍ୟୁମ୍ନ ଶତପଥୀ। ଆମ ଘର ହେଉଛି କଡ଼େଇ ଶାସନ, ବଡ଼ଚଣା ନିର୍ବାଚନ ମଣ୍ଡଳୀ, ଯାଜପୁର ଡିଷ୍ଟ୍ରିକ୍ଟ।
କ'ଣ କହିବେ, ଏଇ ଯେଉଁ ଯଜ୍ଞ 3 ଦିନ?
ଏ ଯଜ୍ଞର ମା 1998 ମସିହା ରମେଶ ଚନ୍ଦ୍ର ସାହୁଙ୍କ ଦ୍ୱାରା ଏଠି ଆସିକିରି ଯେଉଁ କଟକ ଅଯୋଧ୍ୟାରେ ପରିଣତ ହେଇକି ପୂଜାଟି ହେଉଥିବା ଗଛ ମୂଳରେ, ସେଠି ଆସିକିରି ମା ପ୍ରବେଶ କରିଥିଲେ। କେଉଁଠି ମନ୍ଦିର କରିବା ପାଇଁ ମନସ୍ଥ କଲେ ଏବଂ ତାଙ୍କୁ ବେହେରାବାବୁ ଜଣେ ଥିଲେ, ସେ ତାଙ୍କୁ ସାହାଯ୍ୟ କଲେ। ସେ ନିୟମିତ ଭାବରେ ହେଇ ଯାଉ ମନ୍ଦିରଟି ହେଲା ଏବଂ ସେଇ 98 ମସିହାରେ ପ୍ରତିଷ୍ଠା ହେଲେ ଠାକୁରାଣୀ। ସେଇଦିନଠୁ ରହି ଆସିଥିଲେ, ଏକଦିନାତ୍ମକ ଯଜ୍ଞ ହେଇକି ଆସୁଥିଲା। ଏବେ ତେରୁଆଁ ଗାଁବାସୀମାନେ ମନେ ମନସ୍ଥ କଲେ ଯେ ଆମେମାନେ 3 ଦିନାତ୍ମକ ଯଜ୍ଞ କରିବୁ ଏବଂ ଯଜ୍ଞର ବିଧି ଅନୁଯାୟୀ ହେବ। ମୋ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ତାଙ୍କୁ ଯଜ୍ଞର ତାଲିକା ଦେଲି ଏବଂ ଯଜ୍ଞ ମଣ୍ଡପର ମାପଚୁପ କଲି, ଯଜ୍ଞ କୁଣ୍ଡର ମାପ ଦେଲି। ତାପରେ ଯଜ୍ଞ କାର୍ଯ୍ୟକ୍ରମ ହେଲା। ଆମର ପ୍ରଥମତଃ ଯଜ୍ଞଙ୍କର ଅଙ୍କୁରାର୍ପଣ ହୁଏ, ଅଙ୍କୁର ବୀଜକ୍ଷଣ ବେକ୍ଷଣ କରାଯାଏ। କରିବା ଦ୍ୱାରା ଆମର କ'ଣ ହୁଏ ନା ବୃଷ୍ଟି ସୃଷ୍ଟି ହୁଏ। ତାହା ଅଙ୍କୁରାର୍ପଣ କରିବା ଦ୍ୱାରା ପୁଣି ରହୁଛି, ଯଜ୍ଞର ଶେଷ ଭାଗ ଦିନ ନିଶ୍ଚୟ ବର୍ଷା ହେବ, ଅଙ୍କୁର ଉପରେ ପାଣି ପଡ଼ିବ। ତେଣୁ ଇନ୍ଦ୍ର ବର୍ଷନ୍ତି କୁସୁମାଶ୍ଚ ବୃଷ୍ଟି, ଇନ୍ଦ୍ର କୁସୁମ ବୃଷ୍ଟି କଲେ କାଲି ମଧ୍ୟରାତ୍ର ସମୟରେ ଦେବତାମାନଙ୍କୁ ଧରିକି ଇଏ ଯଜ୍ଞ ସକ୍ସେସଫୁଲ୍ ହେଲା। ଆଉ ଯଜ୍ଞର ପ୍ରଥମ ହେଉଛି ଆମର ଯେଉଁ ହୋଇଥିବା କାର୍ଯ୍ୟକ୍ରମ, ପ୍ରଥମେ ତ ଆମେ ଅଙ୍କୁରାର୍ପଣ, ଦ୍ୱିତୀୟ ହେଉଛି ଜଳଯାତ୍ରା, ତୃତୀୟରେ ଆମେ ଆସିକିରି ପୂଜା କରିବା ସୂର୍ଯ୍ୟ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା। ପୂଜା କରାଗଲା ପରେ ଶାଲାକୁ ପ୍ରବେଶ କରୁ ଏବଂ ମଣ୍ଡପ ଶୋଧନ କରାଯାଏ ପାତାଳ ନୃସିଂହ ମନ୍ତ୍ରରେ। ତାପରେ ଆମେ ପ୍ରବେଶ କଲା ପରେ ବାମ ପାଦ ଦେଇ କର୍ତ୍ତା, ଦକ୍ଷିଣ ପାଦ ଦେଇ କର୍ତ୍ତି ପ୍ରବେଶ କଲା ପରେ ଆମେ ସେଠି କ'ଣ କରୁ ନା ଯଜ୍ଞାଦି କର୍ମ ଆରମ୍ଭ କରୁ। ଏବଂ ଏଇ 3 ଦିନାତ୍ମକ ପରେ ଦିନେ ଗୀତା ପୂଜା ପାଠ ହୁଏ, ଚଣ୍ଡୀରେ ହବନ କର୍ମ ହୁଏ ଏବଂ ଶେଷ ଦିନ ଗୀତା ଚଣ୍ଡୀ ଉଭୟ ହୋଇ ସର୍ବଦେବାଦେବୀ ହୋମ କରି ପୂର୍ଣ୍ଣାହୁତି କର୍ମ କରାଯାଏ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।